ନମସ୍କାର। ଆଜି ଡେଟ୍ 12/11/2020, ସକାଳ 6ଟା। ଆମେ ବର୍ତ୍ତମାନ ଯାଉଛୁ ଶାମୁକା ସି ବିଚ୍। ଏପଟେ ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଲେଣି। ଯଦି ଆପଣମାନେ ଭୁବନେଶ୍ୱରରୁ ଶାମୁକା ସି ବିଚ୍ ଯିବା ପାଇଁ ଚାହୁଁଥାନ୍ତି, ତେବେ ଆପଣ ଜାତୀୟ ରାଜପଥ 316ରେ ଆସିଲା ପରେ ହରେକୃଷ୍ଣପୁର ଗାଁ ପୂର୍ବରୁ ଯେଉଁ ପେଟ୍ରୋଲ ଟାଙ୍କି ଅଛି ଇଣ୍ଡିଆନ୍ ଅଏଲ୍, ସେଇଠୁ ଆପଣଙ୍କୁ ଡାହାଣକୁ ଯିବାକୁ ପଡ଼ିବ ନ୍ୟୁ ବାଇପାସ୍ ରୋଡ଼ରେ। ଏଇ ଜାଗାରେ ହିଁ ଆପଣଙ୍କୁ ରାଇଟ୍ ନେବାକୁ ପଡ଼ିବ। ଏଇଟା ହେଉଛି ଗଉଡ଼ିଆ ନଈ। ଏଇ ନଈଟା ଯାଇ ଲାଗିଛି ସେଠିକି ମୁହାଣକୁ। ବର୍ତ୍ତମାନ ଆମେ ପହଞ୍ଚି ସାରିଛେ ଶଙ୍କରପୁର ଛକରେ। ଏଇଟା ହେଉଛି ଶଙ୍କରପୁର ଛକ। ସିଧା ସେପଟକୁ ଦେଖା, ସେପଟକୁ ସିଧା ଗଲେ ଆପଣ ଯିବେ ବ୍ରହ୍ମଗିରି ସାତପଡ଼ା। ଆମେ ଏଇଠୁ ଯିବା ସିଧା ବୋଧେ 2-3 କିଲୋମିଟର ଯିବା ପରେ ପଡ଼ିବ ଶାମୁକା ସି ବିଚ୍। ଏବେ 5 ମିନିଟ୍ ପାଇଁ ବ୍ରେକ୍। ଚାଲ। ଏଇ ଯେଉଁ ନଈ ଆପଣ ଦେଖୁଛନ୍ତି, ଏଇଟା ଧଉଡ଼ିଆ ରିଭର। ଏଇଟା ସିଧା ଭାର୍ଗବୀରୁ ଆସିଛି। ଭାର୍ଗବୀର ଶାଖା ନଦୀ ଏଇଟା। ଆଉ ଭାର୍ଗବୀରୁ ଆସି ସିଧା ସେଠି କନେକ୍ଟ ହେଇଛି ସମୁଦ୍ରରେ। ନଦୀ ମୁହାଣ ଏଇଠି। ବାଁ ପଟେ ଯେଉଁ ଆପଣ ଦେଖୁଛନ୍ତି ସେ ଘର ଭଳିଆ, ସେଇଟା ହେଉଛି ଷ୍ଟର୍ଲିଂ ହୋଟେଲ। ଆପଣ ଯଦି ସେପଟୁ ଆସୁଛନ୍ତି, ଚାରିଆଡ଼େ ଫାରିଆଡ଼େ ସବୁ ହୋଟେଲ ଆପଣଙ୍କର। ପୁରୀ ପଟୁ ଆସିଲା ବେଳକୁ ଲାଷ୍ଟ ପୁରା ବର୍ଡ଼ରରେ ହେଉଛି ଷ୍ଟର୍ଲିଂ ହୋଟେଲ। ସେପଟେ ପୁରୀ, ଏପଟେ ବ୍ରହ୍ମଗିରି ଅଞ୍ଚଳ। ତ ଏଇଠି ଆଉ ଟିକେ ଆଗକୁ ଗଲେ ପାଖାପାଖି 1 କିଲୋମିଟର ପଡ଼ିବ ଶାମୁକା ବିଚ୍। ଆପଣ ଜାଣିଥିବେ, ଶାମୁକା ବିଚ୍ ଆରମ୍ଭ ହେଇଥିଲା, ପ୍ରକଳ୍ପ ଆରମ୍ଭ ହେଇଥିଲା ପାଖାପାଖି ବୋଧେ 10 ବର୍ଷ ପୂର୍ବେ, କିନ୍ତୁ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିନାହିଁ ଦୁର୍ଭାଗ୍ୟବଶତଃ। 972 ଏକର ଜମିରେ ଏ ପ୍ରକଳ୍ପଟି ହେବାର ଥିଲା। ବହୁତ ବଡ଼ ବଡ଼ 5 ଷ୍ଟାର ହୋଟେଲ, ସ୍ପା, ବହୁତ କିଛି ହେବାର ଥିଲା, କିନ୍ତୁ ହେଇପାରିନି। ଦେଖନ୍ତୁ କେତେ ମାଛ
ସେଠୁ ଡେଉଁଛି।
ଡେଉଁଛନ୍ତି ବଢ଼ିଆରେ। 972 ଏକର ଜମିରେ ପ୍ରକଳ୍ପ ହେବାର ଥିଲା, କିନ୍ତୁ ହେଇପାରିନି। ବାକି ରହିଲା 350 କୋଟି ବୋଧେ ବଜେଟ୍ ଥିଲା। 2015 ମସିହାରେ ବୋଧହୁଏ, 15 ମସିହାରେ ଏ ଯେଉଁ ଶିବସରବାଲି ଗାଁ, ଏଠି ଯଦି ଆପଣ ଆସୁଛନ୍ତି, ଆପଣଙ୍କୁ ଶିବସରବାଲି ଗାଁ କ୍ରସ୍ କରି ଆସିବାକୁ ପଡ଼ିବ। ସେ ଗାଁ ଲୋକଙ୍କ ସାଙ୍ଗରେ ପଣ୍ଡାମାନଙ୍କର, ପୁରୀ ପଣ୍ଡାମାନଙ୍କର ଝଗଡ଼ା ହେଇଥିଲା ଏଇ ପ୍ରକଳ୍ପକୁ ନେଇ। ମୁଁ ଠିକ୍ ଭାବରେ ଜାଣିନାହିଁ, ଯେତିକି ଯେତିକି ଟିକେ ଟିକେ ସୂଚନା ମୋ ପାଖରେ ଯାହା ଅଛି। ତାପରେ ସେମାନେ ଗାଁ ଲୋକମାନେ ଜଙ୍ଗଲ ଛାଡ଼ୁନଥିଲେ, ଜଙ୍ଗଲ ନଷ୍ଟ ହେବାକୁ ଚାହୁଁନଥିଲେ, କହୁଥିଲେ ପ୍ରକଳ୍ପ ବନ୍ଦ କରାଯାଉ। ତଥାପି କେମିତି କ'ଣ କି ପ୍ରକଳ୍ପ ସାଙ୍କସନ୍ ହେଇଯାଇଥିଲା, ହେଲେ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିନି କି କିଛି ବି ମାଟି ବୋଝ ବି ପଡ଼ିନି। ସେଇଟା ଉପର ଗଭର୍ଣ୍ଣମେଣ୍ଟ କଥା, ସେ ବିଷୟରେ ଛାଡ଼ନ୍ତୁ। ଆମେ ଏଠି ଆସିଛେ ଆଜି ବୁଲିବାକୁ, ବୁଲିକି ଦେଖିବା। ଆଉ ବାକି ମୋର ଆଉ 3 ଜଣ ପିଲା ଆସୁଛନ୍ତି, ସେମାନଙ୍କ ସାଙ୍ଗେ ବି ଆପଣଙ୍କୁ ଭେଟ କରେଇଦେବି। ଆଉ ମୋ ସାଙ୍ଗରେ ଦୀପନା ଅଛି, ରେକର୍ଡ଼ିଂ କରୁଛି। ତ ଚାଲନ୍ତୁ ଏବେ ବିଚ୍ ଦେଖିବା। ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଶାମୁକା ବେଳାଭୂମିରେ। ତ ଆସିଲା ବେଳେ ସେଇପଟେ SP, collector ଏମାନେ ଆସିକି କ'ଣ ସବୁ ତାଙ୍କର ଏଇ ବୋଧେ ଶାମୁକା ପ୍ରକଳ୍ପ ପାଇଁ ଦେଖା ଦେଖି ଚାଲିଛି। ତ ସେମାନେ କହିଲେ କି ଆମ ଏପଟୁ ଭିଡ଼ିଓ ଉଠାନି। ତାଙ୍କ ଡ୍ରାଇଭର ଛିଡ଼ା ହେଇଥିଲା, ଆମକୁ କହିଲେ ତମେ ତମର ସେପଟେ ଯାଇ ଯାହା ଭିଡ଼ିଓ ଫିଡ଼ିଓ କରୁଛ। ତ ଆମେ ବି ଅଫିସିଆଲି ମିଡ଼ିଆ ଆମର ନୁହେଁ, ଆମେ ତାଙ୍କୁ ଭିଡ଼ିଓ କରିବାକୁ ଚାହୁଁନୁ। ତ ଚାଲନ୍ତୁ, ହାପି ଆଉ ତାର ଦୁଇଟା ସାଙ୍ଗ ଆସି ଏଠି ଅଛନ୍ତି, ପହଞ୍ଚି ସାରିଲେଣି। ତାଙ୍କ ସାଙ୍ଗେ ମୁଁ ବର୍ତ୍ତମାନ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ କରୁଛି। ଇଏ ହେଉଛି ମୋ ସାଙ୍ଗ ହାପି। ଆସ, ହାତ ମିଳାମିଳି ହବାନି, କରୋନା ପରା। ସେଇଠୁ କ୍ୟାମେରା। ଇଏ ହେଉଛି ମୋ ସାଙ୍ଗ ହାପି। ଇଏ ମୋଠୁ ବୟସରେ ବହୁତ ସାନ, ହେଲେ ବି ମୋ ସାଙ୍ଗ। ବାକି ଇଏ ହେଲେ ତାର 2 ଜଣ ସାଙ୍ଗ। କ'ଣ ଭାଇ ତମ ନାଁ?
ଜଗା।
ତମ ନାଁ?
ରାଜା।
ରାଜା। ଇଏ ଜଗା, ରାଜା। ମାନେ ଆସିକି ବହୁତ ସମୟ ହେଲାଣି, ଅପେକ୍ଷା କଲେଣି। ଚାଲନ୍ତୁ ଏବେ ବିଚ୍ ବୁଲିକି ଦେଖିବା।
ଆସୁଛନ୍ତି ତ ଏ ଜାଗାଟାରେ ଲାଇଫ୍ ଗାର୍ଡ଼ ନାହାନ୍ତି କି ବହୁତ ଲୋକ ନାହାନ୍ତି, ଗୋଟେ ଆଇସୋଲେଟେଡ଼ ପ୍ଲେସ୍ ଏଇଟା। ତ ସମୁଦ୍ର ଭିତରକୁ ଯାଆନ୍ତୁନି, ଗାଧୁଆ ଗାଧି ଏଇଠି କରନ୍ତୁନି, ସେଫ୍ ନୁହେଁ। ବହୁତ ଖାଲ ବି ଜଣାପଡ଼ୁଛି। ଆଉ ଏଠି ଗାଁ ଲୋକମାନେ କହୁଥିଲେ ଏଠି ସମୁଦ୍ର ଭିତରେ ଗାଧୋଇବାଟା ଡେଞ୍ଜରିୟସ୍। ଯଦି ବି କେତେବେଳେ ଆପଣ ଆସୁଛନ୍ତି, ସମୁଦ୍ର ଭିତରକୁ ଦୟାକରି ଯାଆନ୍ତୁନି, ଆପଣଙ୍କ ଜୀବନର କଥା। ଆଉ ଯଦି ବି ଆପଣ ସମୁଦ୍ର ଭିତରକୁ ପଳେଇଲେ, କିଛି ଗୋଟେ ଅଘଟଣ ଘଟିଲା, ତ ବଞ୍ଚାଇବା ପାଇଁ ବି କେହି ଲୋକ ନାହାନ୍ତି କି ଲାଇଫ୍ ଗାର୍ଡ଼ ବି ନାହାନ୍ତି।
ଗୋଟେ କଣ୍ଟା ମାଛ ତ ଭଲ ଲାଗେ।
ଏଇଟା କଣ୍ଟା ମାଛ।
କୋଉ ମାଛ? ଆଉ ଗୋଟେ
ଏଇଟା ନା କୋଉ ମାଛ?
ଏଟା ସାଙ୍କୁଶ, ସାଙ୍କୁଶ।
ସାଙ୍କୁଶ। ଆଜ୍ଞା,
କଣ୍ଟା, କଣ୍ଟା।
କଣ୍ଟା ମାରିଦବ।
କଣ୍ଟା ବିଷ।
ବିଷାର। ଆପଣ କେମିତି ଧରୁଛନ୍ତି?
କାଇଦା ଅଛି, ଏଇ କଣ୍ଟା ଅଛି ଏଇଠି।
ଲାଞ୍ଜରେ କଣ୍ଟା ଅଛି। ହଉ, ଆପଣ ଇଏ କରିଦିଅନ୍ତୁ। ଧନ୍ୟବାଦ।